ଆମର ଆଜି କୃଷ୍ଣପ୍ରସାଦ ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ଏବଂ ଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର କଣ୍ଟାପଡ଼ା ଏବଂ ନିଆଳିର ଯେଉଁ ସଂକୁଳରେ 8ଟି ଯାକ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭାଗ ନେଇଛନ୍ତି। ବହୁ ଚିତ୍ତାକର୍ଷକ ଜ୍ଞାନ ବିଜ୍ଞାନ ଇଏ ମାନ ଆଣିକି ପ୍ରଦର୍ଶିତ କରିଛନ୍ତି। ଏବଂ ଆଜିକା ପ୍ରୋଗ୍ରାମରେ ଆମର ଜଗତସିଂହପୁର MP ଶ୍ରୀଯୁକ୍ତ ବିଭୂତ ରାୟ ମହୋଦୟ ଏବଂ ଆମର ନିଆଳି MLA ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ରହି ଶିଶୁମାନଙ୍କର ପ୍ରତିଭାକୁ ଦେଖି ବହୁ ପ୍ରଶଂସିତ କରିବା ସହିତ ସେମାନଙ୍କ ଉତ୍ସାହ ମଧ୍ୟ ବଢ଼ାଇଥିଲେ। ଏବଂ ଏ ପ୍ରୋଗ୍ରାମଟି ପିଲାମାନଙ୍କ ମନରେ ଆଗାମୀ ଦିନରେ ଉତ୍କଣ୍ଠା ଓ ଉତ୍କର୍ଷ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି।
ଆକାଶ ମହାପାତ୍ର।
କ'ଣ ପାଇଁ ଆସିଛ ଏଠିକି?
ମୁଁ ଏଠି ପ୍ରକଳ୍ପ ନେଇକି ଆସିଛି।
କ'ଣ ପ୍ରକଳ୍ପ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ତାର ଉପକାରିତା ବିଷୟରେ ଟିକେ ବର୍ଣ୍ଣନା କଲ।
ଆଜିକାଲି ଦ୍ରୁତ ଜନସଂଖ୍ୟା ବଢ଼ୁଛନ୍ତି ଓ ତା'ର ଆବଶ୍ୟକତା ବି ମଧ୍ୟ ବଢ଼ୁଛନ୍ତି। ସେମାନେ ସବୁ ଜିନିଷ ବ୍ୟବହାର କରିସାରିଲା ପରେ ତାହାକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ଯାହାଦ୍ୱାରା ଆବର୍ଜନା ସୃଷ୍ଟି ହେଉଛି। ତା ଦେହରେ ପାଣି ଜମି ମଶା, ମାଛି, କୀଟ ପତଙ୍ଗ ଓ ମୂଷାମାନେ ମଧ୍ୟ ବଂଶବୃଦ୍ଧିରେ ଲାଗିଛନ୍ତି। ମୂଷାଙ୍କ ଦ୍ୱାରା ଆମକୁ ପ୍ଲେଗ୍ ରୋଗ ଓ ମଶା ମାଛିଙ୍କ ଦ୍ୱାରା ଆମକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଆମାଶୟ ଭଳି ବହୁତ ମାରାତ୍ମକ ରୋଗ ଦେଖାଯାଉଛି। ଏଥିପାଇଁ ସମଗ୍ର ମାନବ ଜାତିକୁ ସଚେତନ ଓ ଜାଗ୍ରତ ଜଣାଇବି।
ମୁଁ ଧରଣୀଧର ଶତପଥୀ, ପୂର୍ବତନ ସଂକୁଳ ପ୍ରମୁଖ, ଏ ଅନୁଷ୍ଠାନର ସମ୍ପାଦକ, ପୂର୍ବ ସମ୍ପାଦକ।
ଆଜି ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି ଆଉ କେମିତି କେଉଁ କେଉଁମାନେ ଯୋଗ ଦେଇଥିଲେ, କ'ଣ କହିବେ?
ଇଏ ହେଉଛି ଏହା ଏକ ପ୍ରକ୍ରିୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ପ୍ରକ୍ରିୟା। ଏହା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏହି ବିଦ୍ୟାଳୟରେ କୃଷ୍ଣପ୍ରସାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଉଥିଲା। ଏଥିରେ ଏହି ଦିନରେ ମଧ୍ୟ ଆଜି ଏହି ଅନୁଷ୍ଠାନର ଯିଏ ଭୂମିଦାତା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଥିଲା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଶାରଦା ପ୍ରସାଦ ଶତପଥୀ ମହୋଦୟ, ସୁକାନ୍ତ ବିଶ୍ୱାଳ ଏବଂ ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ 8 ଗୋଟି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆସିଥିଲା ଆଉ ପ୍ରଶ୍ନମଞ୍ଚ ଏସବୁ କାର୍ଯ୍ୟକ୍ରମ ଥିଲା। ଏଇଠୁ ପିଲା ଏହି କାର୍ଯ୍ୟକ୍ରମରୁ ଯେଉଁମାନେ ନିର୍ମାଣ ହେବେ ବା ଯେଉଁମାନେ ଏଥିରୁ ସିଲେକ୍ସନ୍ ହେବେ, ଆଜି ସେମାନେ ବିଭାଗ ସ୍ତରରେ ଯିବେ, ପ୍ରତିଯୋଗିତାରେ ଭାଗ ନେବେ, ତାପରେ ସମ୍ଭାଗ, ତାପରେ ପ୍ରାନ୍ତ ସ୍ତରରେ ଭାଗ ନେଇକି ସେ।
ଶୁଭଙ୍କର ନାୟକ।
କ'ଣ ପାଇଁ ଆସିଛ ଏଠିକି?
ଆମେ ସ୍କୁଲର ବିଜ୍ଞାନ ସଂକୁଳ ପ୍ରକଳ୍ପରେ ଆଇଛୁ।
କ'ଣ ପ୍ରୋଜେକ୍ଟ ଆଣିକି ଆସିଛ?
ଖାଦ୍ୟ ସାର ଚାର୍ଟ।
କ'ଣ ଉପକାର, କ'ଣ ଅପକାର, କ'ଣ କହିଲ ଟିକେ?
ଆମେ ମୁଖ୍ୟତଃ ଅନେକ ପ୍ରକାର ଖାଦ୍ୟ ଖାଇଥାଉ। ଏଇ ଖାଦ୍ୟ ମଧ୍ୟରୁ ଆମେ ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ଅନେକ ପ୍ରକାର ରୋଗଗ୍ରସ୍ତ ହୋଇଥାଉ। ଏଇ ରୋଗକୁ ଆମେ ଅପପୁଷ୍ଟି ରୋଗ ବୋଲି କହିଥାଉ। ଏଇ ଖାଦ୍ୟକୁ ଆମେ ଯଦି ଗୋଟେ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମେ ତାକୁ ଶ୍ୱେତସାର ଖାଦ୍ୟ ବୋଲି କହିବା। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଖାଦ୍ୟ ସାର ଥାଏ, ତାକୁ ଆମେ ସେ ଜାତୀୟ ଖାଦ୍ୟ ବା ଖାଦ୍ୟ ସାର କହିଥାଉ। ମନେକର ଶ୍ୱେତସାର ହେଲା ଆମେ ସେ ଗୋଟେ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟେ ପ୍ରକାର ଆମ ଖାଦ୍ୟ ଆମ ଦେହକୁ ଚିକ୍କଣ ରଖିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟର ଅନେକ ଉପକାରିତା ହୋଇଥାଏ। ଖାଦ୍ୟ ଖାଇବା ଦ୍ୱାରା ଆମର ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଉଚ୍ଚତା ବଢ଼ିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ବୃଦ୍ଧି ଗଠନ କରିବା ସାହାଯ୍ୟ କରିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗଠାରୁ ରୋଗଗ୍ରସ୍ତ ହେବାରୁ ବଞ୍ଚାଇଥାଏ, ମାନେ ଅର୍ଥାତ୍ ରୋଗ ସହ ଲଢ଼ିବାକୁ ଶକ୍ତି ଯୋଗାଇଥାଏ। ଆମର ଫାଷ୍ଟ ହେବ ଶ୍ୱେତସାର, ଦ୍ୱିତୀୟରେ ହେବ ପୁଷ୍ଟିସାର, ତୃତୀୟରେ ହେବ ସ୍ନେହସାର, ତାପରେ ଜୀବସାର ଓ ଜଳ, ଧାତୁସାର। ଶ୍ୱେତସାର କହିଲେ ଆମେ ଯେଉଁ ଖାଦ୍ୟ ଆମ ପାଟିକି ମିଠା ଲାଗିଥାଏ, ଆମେ ତାକୁ ଶ୍ୱେତସାର ଖାଦ୍ୟ ବୋଲି କହିଥାଉ। ପୁଷ୍ଟିସାର କହିଲେ ଯେଉଁ ଖାଦ୍ୟ ଆମର ଅନେକ ଉପକାର କରିଥାଏ ବା ଆମ ହାତକୁ ତେଲିଆ ଚିକ୍କଣ ଲାଗିଥାଏ, ତାକୁ ଆମେ ସ୍ନେହସାର ଖାଦ୍ୟ କହିଥାଉ। ସ୍ନେହସାର ଖାଦ୍ୟ ଆମ ଦେହକୁ ଚିକ୍କଣ ରଖିଥାଏ ଓ ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପୁଷ୍ଟିସାର ଧାତବ ଲବଣ, ମାନେ ଧାତବ ଲୌହ ଓ ଗନ୍ଧକ, ଲୁଣ ଆଦିକୁ ଆମେ ଧାତୁସାର ବୋଲି କହିଥାଉ। ଧାତୁସାର ଆମର ଉଦାହରଣ ସ୍ୱରୂପ ମାଣ୍ଡିଆ ଇତ୍ୟାଦି। ଜଳ ପିଇବା ଦ୍ୱାରା ଜଳ ଆମର ଖାଦ୍ୟକୁ ନେଇକି ରକ୍ତରେ ପରିଷ୍କାର କରିକି ପାକସ୍ଥଳୀ ଛାଡ଼ିଥାଏ, ଫଳରେ ପାକସ୍ଥଳୀ ଶୁଷ୍କ ହୋଇ ରହିଥାଏ। ଜଳ ପିଇବା ଦ୍ୱାରା ଜଳକୁ ଆମେ ଅନ୍ୟ ନାମରେ ବର୍ଣ୍ଣନା କରିଥାଉ କି ଜୀବନ। ଜଳ ହିଁ ଜୀବନ ବୋଲି ଅନେକ ଲୋକ ଆମକୁ କହିଥାନ୍ତି। ଜଳର ଅନେକ ପ୍ରକାର ନାମ ଥାଏ, ଏହାକୁ ଆମେ ଅନେକ ପ୍ରକାର ଡାକିଥାଉ। ଜଳ ପିଇବା ଦ୍ୱାରା ଆମର ଅନେକ ଉପକାରିତା ଘଟିଥାଏ। ଗୋଟେ ଲୋକ ଯଦି 5ରୁ 6 ଦିନ ଯାଏ ନ ଖାଇବ, ଜଳ ପିଇକି ବି ବଞ୍ଚିପାରିବ।
ତୁମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ସାହୁ।
ଏଠି କ'ଣ ପାଇଁ ଆସିଛ?
ଏଠି ବିଜ୍ଞାନ ପ୍ରକଳ୍ପ ପାଇଁ ଆସିଛି।
କ'ଣ ପ୍ରକଳ୍ପ ଆଣିଛ?
ଯାତାୟାତ।
କ'ଣ ସେ ବାବଦରେ ଟିକେ ବୁଝେଇଲ।
ଯାତାୟାତ ଆଗକାଳ ଲୋକମାନେ ଏ ପାହାଡ଼, ପର୍ବତ, ଗଛ ଲତା ଇତ୍ୟାଦି ଦ୍ୱାରା ଯିବା ଆସିବା କରୁଥିଲେ। ଏବେକାର ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ ପାଇଁ ବିରାଟ ପରିବର୍ତ୍ତନ ହୋଇଛି। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ିଲେ ଆମେ ଅନେକ ଜିନିଷ ଓ ଅନେକ ଅଞ୍ଚଳ ଉପରେ ନିର୍ଭର କରୁଛେ। ଏସବୁ ଅଞ୍ଚଳ ପାଇଁ ଆମେ ନିର୍ଭର କରିଗଲେ ଏସବୁ ପାଦଚଲା ରାସ୍ତା ଦ୍ୱାରା ପରିପୂର୍ଣ୍ଣ ହୋଇପାରିଲା ନାହିଁ ବୋଲି ଆମେ ଯାତାୟାତ ପାଇଁ ରାସ୍ତା ଚଉଡ଼ା ହେବା ସହିତ ଜିଲ୍ଲା ରାଜ୍ୟ ସହିତ ସଂଯୁକ୍ତ କରାଗଲା। ଗାଁଠୁ ଆରମ୍ଭ କରି ସହର ଯାଏଁ, ସହରଠୁ ଆରମ୍ଭ କରି ସମଗ୍ର ଦେଶ ଓ ସମଗ୍ର ପୃଥିବୀ, ମହାଦେଶ ଇତ୍ୟାଦି ଭାରତ ସଂଯୁକ୍ତ କରାଗଲା। ପ୍ରଥମେ ମନୁଷ୍ୟ ଯାତାୟାତ ପାଇଁ ପାଦରେ ଚାଲିକି ଯିବା ଆସିବା କରୁଥିଲା। ତାପରେ ଘୋଡ଼ା, ଗଧ, ଶଗଡ଼, cycle, motorcycle, car, bus, truck, tractor, ଉଡ଼ାଜାହାଜ, ବୁଡ଼ାଜାହାଜ, ହେଲିକପ୍ଟର, ରକେଟ୍ ଇତ୍ୟାଦି ସାହାଯ୍ୟରେ ନେଲା ଯାତାୟାତ ମାଧ୍ୟମ। ସଡ଼କ ପଥ, ସାଇକେଲ, ମୋଟରସାଇକେଲ, କାର, ବସ୍। ସଡ଼କ ପଥରେ
ଏପଟେ, ଏପଟେ, ଏପଟେ ମା, ଏପଟେ।
cycle, motorcycle, car, bus, truck, tractor ଇତ୍ୟାଦି ଅଛି। ଜଳପଥ, ବୋଟ୍, ଡଙ୍ଗା, ଲଞ୍ଚ, ଷ୍ଟିପେଞ୍ଜର, ଜଳଜାହାଜ। ରେଳପଥ, ଟ୍ରେନ୍ ବା ରେଳ ଇଞ୍ଜିନ୍। ଆକାଶପଥ, ଉଡ଼ାଜାହାଜ, ହେଲିକପ୍ଟର, ରକେଟ୍, ଜେଟ୍ ଇତ୍ୟାଦି। ଯାତାୟାତ ମାଧ୍ୟମ ପ୍ରଭେଦ। ସଡ଼କ ପଥ ଦୁଇ ପ୍ରକାର ଅଛି, କଞ୍ଚା ସଡ଼କ, ପକ୍କା ସଡ଼କ। କଞ୍ଚା ସଡ଼କ ବା ମାଟି ପଥର ଗ୍ରାମ ସଡ଼କ। ପକ୍କା ସଡ଼କ ବାଲି, ଗୋଡ଼ି, ସିମେଣ୍ଟ ବା ଜିଲ୍ଲା ସଡ଼କ। ଜିଲ୍ଲା ପ୍ରଧାନ ସ୍ଥାନ, ବଡ଼ ବଡ଼ ଗ୍ରାମ ବା ପ୍ରଧାନ ସ୍ଥାନ ଶିଳ୍ପୀ, ପ୍ରଧାନ ସ୍ଥାନ ଶିଳ୍ପୀ, ବଡ଼ ବଡ଼ ଗ୍ରାମ ବା ପ୍ରଧାନ ସ୍ଥାନ ସଦର ମହକୁମା।
ମା, ଏଇ ଯେଉଁ ପ୍ରକଳ୍ପଟି କରିଛ, ଲୋକମାନେ ଏଥିରେ କ'ଣ ଉପକୃତ ହେବେ ଭାବୁଛ?